ମୋଦିଙ୍କ ମୁହଁରେ କୋରାପୁଟ କଫି। ମନ୍ କି ବାତ୍ରେ କୋରାପୁଟ କଫିର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କୋରାପୁଟରେ ଉତ୍ପାଦନ ହେଉଥିବା କଫିର ବିଦେଶରେ ଅଧିକ ଚାହିଦା ରହୁଛି। ଏହାଦ୍ୱାରା ଆତ୍ମନିର୍ଭରଶୀଳ ହେଉଛନ୍ତି ଚାଷୀମାନେ। 127ତମ ମନ୍ କି ବାତ୍ ସଂସ୍କାରରେ କୋରାପୁଟ କଫିର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋରାପୁଟରେ ଉତ୍ପାଦିତ କଫିର ଗୁଣବତ୍ତା ଉନ୍ନତ ମାନର ଏବଂ ଦେଶରେ ଏହାର ଚାହିଦା ରହିଥିବା ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଲୋକଙ୍କ ପାଇଁ ଅସୁରକ୍ଷିତ ପ୍ରାଇଭେଟ ବସ୍। ବ୍ୟସ୍ତବହୁଳ ଆନ୍ଧ୍ରପ୍ରଦେଶର କୁନକୁଲ ସହରରେ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ଏକ ଘରୋଇ ବସ୍କୁ ଗୋଟିଏ ମୋଟରସାଇକେଲ ଧକ୍କା ଦେବା ପରେ ଉକ୍ତ ବସ୍ରେ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ ସମ୍ପୂର୍ଣ୍ଣ ବସ୍ ତ ପୋଡ଼ିନଥିଲା, କିନ୍ତୁ ବସ୍ରେ ବସିଥିବା 20 ଜଣ ଲୋକ ମଧ୍ୟ ସେଥିରେ ପାଉଁଶ ହୋଇଯାଇଛନ୍ତି। ଯାତ୍ରୀମାନେ ଏତେ ସାଂଘାତିକ ଭାବେ ଜଳି ଯାଇଥିଲେ ଯେ ସେମାନଙ୍କୁ ଚିହ୍ନଟ କରିବା କାଠିକର ପାଠ ହୋଇଯାଇଥିଲା। ଏହି ଦୁର୍ଘଟଣା ସାରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଥିଲା। ପୁଣି ପାକିସ୍ତାନରେ ପରିବାରେ ହାହାକାର। ଆଫଗାନିସ୍ତାନ ସହିତ ପଙ୍ଗା ନେଇ ନିଜ ଗୋଡ଼ରେ କୁରାଢ଼ି ମାରି ପକାଇଛି ପାକିସ୍ତାନ। ଯାହାଠୁ କିଣୁଥିଲା ପରିବା, ତାହା ସାଙ୍ଗେ କରିଛି ଝଗଡ଼ା, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ହାଣ୍ଡିଶାଲାରେ। ଲାହୋର ଏବଂ କରାଚି ଭଳି ପାକିସ୍ତାନର ଅଧିକାଂଶ ସହରରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ପୂର୍ବରୁ ଯେଉଁଠି ଟମାଟର କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 700 ଟଙ୍କାରେ ପହଞ୍ଚି ଯାଇଛି। ଖାଲି ଟମାଟୋ କାହିଁକି, ଅଦାର ମଧ୍ୟ ବଢ଼ୁଛି ଭାव। ରାଜନାଥଙ୍କ ଚେତାବନୀ ପରେ ଆକାଶପଥରେ ପାକ୍ ଲଗାଇ ଦେଇଛି କଟକଣା। ଭାରତୀୟ ତିନି ସଶସ୍ତ୍ର ବାହିନୀଙ୍କ ମିଳିତ ସାମରିକ ଅଭ୍ୟାସ ତଥା ତ୍ରିଶୂଳ ଆରମ୍ଭ ହେବା ପୂର୍ବରୁ ଭୟରେ ଥରୁଛି ପାକିସ୍ତାନ। ଭାରତର ପଶ୍ଚିମ ସୀମାରେ ଏହି ତ୍ରିସେବା ଅଭ୍ୟାସ ଆୟୋଜିତ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ ପରେ ପଡ଼ୋଶୀ ପାକ୍ ନିଜର ବାୟୁସେନାକୁ ନୋଟିସ୍ ଜାରି କରି ସୀମାରେ ଅତିରିକ୍ତ କଟକଣା ଲଗାଇ ଦେଇଛି। ପାକ୍ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ତ୍ରିଶୂଳର ପ୍ରସ୍ତୁତି ପରେ ପଡ଼ୋଶୀ ଦେଶ ହଠାତ୍ ନିଜର ମଧ୍ୟ ଏବଂ ଦକ୍ଷିଣ ବାୟୁସୀମାରେ ବହୁ ବିମାନ ମାର୍ଗରେ କଟକଣା ଲଗାଇ ଦେଇଛି। ଅକ୍ଟୋବର 29 ପରେ ଧ୍ୱଂସ ହୋଇଯିବ ବିଶ୍ୱ, ଆମେରିକା ବୈଜ୍ଞାନିକଙ୍କ ଅଜବ ଦାବି। ଆମେ ଏବେ ଏଲିୟନଙ୍କ ଟାର୍ଗେଟରେ। ଆପଣ ଘରେ ବସିଥିବେ, ଅଫିସରେ କାମ କରୁଥିବେ, ଆଉ ଦେଖୁ ଦେଖୁ ଆଖ ପିଛୁଳାକେ ଧ୍ୱଂସ ହୋଇଯିବ ପୃଥିବୀ। ଏକଥା ଆମେ କହୁନାହୁଁ, ଏଭଳି କିଛି ଚକିତ କଲା ଭଳି ଦାବି କରିଛନ୍ତି ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଜ୍ୟୋତିର୍ବିଜ୍ଞାନୀ ଆଭି ଲୋଏବ। 10 ଦିନ ମଧ୍ୟରେ ଆଖି ବୁଜି ଦେଇଛନ୍ତି ତିନି ଜଣ କଳାକାର। ଅଶୁଭ ଅକ୍ଟୋବର ବଲିଉଡରୁ ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ଆସିବାରେ ଲାଗୁଛି। ଗତ 10 ଦିନ ମଧ୍ୟରେ ବଲିଉଡ ଇଣ୍ଡଷ୍ଟ୍ରିର ତିନି ଜଣ ଜଣାଶୁଣା ସେଲିବ୍ରିଟି ଆଖି ବୁଜି ଦେଇଛନ୍ତି, ଯାହାକୁ ନେଇ ଏବେ ସୁନେଲି ଦୁନିଆରେ ଖେଳିଯାଇଛି ଶୋକର ଛାୟା। ନିଜର କମିକ ଏକ୍ସପ୍ରେସନ ଜରିଆରେ ସମସ୍ତଙ୍କୁ ହସାଉଥିବା ସତୀଶ ଶାହା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ବେଲୁଚିସ୍ତାନକୁ ନେଇ ସଲମାନ ଖାନଙ୍କ ବୟାନ ପରେ ବିଳବିଳାଉଛି ପାକିସ୍ତାନ। ବଲିଉଡ ଅଭିନେତା ସଲମାନ ଖାନ ଜଣେ ଆତଙ୍କବାଦୀ। କେବଳ କଥାରେ ନୁହେଁ, ବରଂ ସରକାରୀ ଘୋଷଣା ମୁତାବକ ସେ ଜଣେ ଆତଙ୍କବାଦୀ। ଆଉ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଦେଇଛନ୍ତି। ସିନେପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଭିନେତା ସଲମାନ ଖାନଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ଼ ନିନ୍ଦା ମଧ୍ୟ କରାଯାଉଛି। ଆରଜେଡିର ପ୍ରତିଶ୍ରୁତି ବମ୍, ଚାକିରି, ଋଣ ଏବଂ ପେନସନ ସହିତ ଦେଇଛି ମହାଘୋଷଣା। ବିହାରରେ ନୀତିଶ ସରକାର ରାଜ୍ୟର ଜୀବିକା ମାମାନଙ୍କୁ 10,000 ଟଙ୍କା ଲେଖାଏଁ ବାଣ୍ଟି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ଏତିକି ବେଳେ ବିରୋଧୀ ଆରଜେଡି ବିହାରବାସୀଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଦେଇଛି। ଆରଜେଡିର ନେତା ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରବାସୀଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ବିହାର ସରକାର ପରିବର୍ତ୍ତନ ଚାହୁଁଛନ୍ତି। ଚଳିତ ସରକାର ଦୁର୍ନୀତି ଏବଂ ଅପରାଧ ରୋକିବାରେ ସେ ବିଫଳ ହୋଇପାରିଛନ୍ତି। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଚିକିତ୍ସାରେ ଅବହେଳା, ପାଞ୍ଚ ଜଣ ଶିଶୁ HIV positive. ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଚିକିତ୍ସା ଅବହେଳାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଚାଇବସାର ସରକାରୀ ହସ୍ପିଟାଲରେ ସଂକ୍ରମିତ ରକ୍ତ ନେବା ପରେ ଜଣେ 7 ବର୍ଷର ଥାଲାସେମିଆ ରୋଗୀଙ୍କ ସମେତ ପାଞ୍ଚ ଜଣ ପିଲା HIV positive ହୋଇଯାଇଥିବା ନେଇ ସୂଚନା ମିଳିଛି। ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ଯାଇ ଘଟଣାର ତଦନ୍ତ କରୁଛନ୍ତି। ଆଜିର ଦିନରେ ପ୍ରଥମେ ଏହି ଘଟଣାଟି ସାମ୍ନାକୁ ଆସିଥିଲା। ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ। ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବାର ଶୁଭାରମ୍ଭ ହୋଇଯାଇଛି। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବିମାନ ସେବା ବାତିଲ ହୋଇଯାଇଥିଲା। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ହେବା ସମ୍ପର୍କରେ ସହମତି ପ୍ରକାଶ ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ବନ୍ଦ ରହିଥିବା ବିମାନ ସେବାକୁ ପୁନଃ ପ୍ରଚଳନ କରିବା ସଂକ୍ରାନ୍ତରେ ଦୁଇ ଦେଶ ମଧ୍ୟରେ ବୈଷୟିକ କଥାବାର୍ତ୍ତା ଚାଲୁ ରହିଥିଲା। ଗଲୱାନ ସଂଘର୍ଷ ପରେ କୋଭିଡ ସମସ୍ୟା ଯୋଗୁଁ ବିମାନ ସେବା ମଧ୍ୟ ଅଧିକ ପ୍ରଭାବିତ ହୋଇଥିଲା। ବଢ଼ିଲା ଭାରତୀୟ ନୌସେନାର ବଳ, 8ଟି ଆଇଏନ୍ଏସ୍ ମାହେ ସବମରିନ୍ ସାମିଲ। ବଢ଼ିଛି ଭାରତୀୟ ନୌସେନାର ବଳ, ସାମିଲ ହୋଇଛି 8ଟି ଆଇଏନ୍ଏସ୍ ମାହେ ସବମରିନ୍। ଏହା ଆଣ୍ଟି ୱାରଫେୟାର ସେଲୋ ୱାଟରକ୍ରାଫ୍ଟ ସିରିଜର ପ୍ରଥମ ଯୁଦ୍ଧ ଜାହାଜ, ଯାହାକୁ କୋଚି ସ୍ଥିତ କୋଚିନ୍ ସିପୟାର୍ଡ ଦ୍ୱାରା ସ୍ୱଦେଶୀ ଭାବରେ ଡିଜାଇନ ଏବଂ ନିର୍ମାଣ କରାଯାଇଛି। 78 ମିଟର ଲମ୍ବା ଏହି ଯୁଦ୍ଧ ଜାହାଜ ହେଉଛି ଭାରତୀୟ ନୌସେନାର ଡିଜେଲ ଇଞ୍ଜିନ୍ ବା ୱାଟର ଜେଟ୍ ମିଶ୍ରଣ ଦ୍ୱାରା ଚାଳିତ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ମାହାକୁ ପାଣି ତଳେ ରଖିବା, ନଜର ରଖିବା, ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ କରିବା ପାଇଁ ତାହାକୁ ମଧ୍ୟ ଡିଜାଇନ କରାଯାଇଛି। ନଭେମ୍ବର 1ରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇପାରେ ସାର୍। ବିହାର ପରେ ନଭେମ୍ବର 1ରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇପାରେ ଭୋଟର ତାଲିକା ସଂଶୋଧନ ଅଭିଯାନ। ଯେକୌଣସି ସମୟରେ ନିର୍ବାଚନ କମିଶନର ଏହାକୁ ନେଇ ଜାରି କରିପାରନ୍ତି ନିର୍ଦ୍ଦେଶନାମା। ଏହାକୁ ନେଇ ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟକୁ ସାର୍ ପାଇଁ ତୁରନ୍ତ ପ୍ରସ୍ତୁତ କରିବାକୁ ଏବଂ ବାକି ଥିବା କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ସମାପ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଦେଇଛନ୍ତି। ଭାରତୀୟ ସୀମାରେ ଛିଡ଼ା ହେଉଛି ଯୁଦ୍ଧ ଟ୍ୟାଙ୍କ। ସୀମାରେ ମୁତୟନ ହେଲାଣି ଭାରତର ଯୁଦ୍ଧ ଜାହାଜ। ଟ୍ୟାଙ୍କରୁ ଗୋଳା ବାରୁଦ ଫୁଟିବ, ଆକାଶରେ ଯୁଦ୍ଧ ବିମାନ ଗର୍ଜନ କରିବ, ପାଣିରୁ ମଧ୍ୟ ଛଡ଼ାଯିବ ମିସାଇଲ। ଏମିତି କିଛି ସ୍ଥିତି ଏବେ ଭାରତୀୟ ସୀମାରେ ଦେଖିବାକୁ ମିଳୁଛି। ଆଉ ଏହା ଦେଖିବା ପରେ କୁହାଯାଉଛି ଯେ ଭାରତ କରୁଛି କି ଯୁଦ୍ଧର ପ୍ରସ୍ତୁତି? ଆନ୍ତର୍ଜାତୀୟ ସ୍ତରରେ ହେବାକୁ ଯାଉଛି କି କିଛି ବଡ଼ ଘଟଣା? କାରଣ ସାଧାରଣତଃ ଭାରତର ଏମିତି ପ୍ରସ୍ତୁତି କେବେ ମଧ୍ୟ ଦେଖାଯାଇ ନାହିଁ। ଆଉ ଏବେ ଏଭଳି ପ୍ରସ୍ତୁତି ଚାଲିଛି ମାନେ ନିଶ୍ଚୟ କିଛି ବଡ଼ ପ୍ଲାନ୍ କରୁଛି ଭାରତ। ଦିଲ୍ଲୀରେ ଏୟାର ପ୍ୟୁରିଫାୟର ବିକ୍ରିରେ ସର୍ବାଧିକ ରେକର୍ଡ। ଦୀପାବଳିର ଆକୋଳ ଏବଂ ଆତସବାଜି ପରେ ଏବେ ଦିଲ୍ଲୀରେ ଛାଇଯାଇଛି ଧୂଆଁ ଏବଂ ପ୍ରଦୂଷଣ। ଆକାଶ ନୀଳ ନୁହେଁ, ଚାରିଆଡ଼େ ଧୂଆଁ ଧୂଆଁ ଦେଖାଇବାକୁ ମିଳୁଛି। ବିଶୁଦ୍ଧ ନୁହେଁ, ଏବେ ଲୋକମାନେ ନିଶ୍ୱାସ ନେଉଛନ୍ତି ବିଷାକ୍ତ ବାୟୁରେ। ରାଜଧାନୀରେ ଦିନକୁ ଦିନ ହେଉଛି ଏକ ଗ୍ୟାସ୍ ଚାମ୍ବର, ଯେଉଁଠି ଜୀବନ ଜୀଇବା ଜଟିଳ ହେବାରେ ଲାଗୁଛି। ଆଜିର ଦିନରେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ 355ରେ ପହଞ୍ଚି ଯାଇଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅତ୍ୟନ୍ତ ଖରାପ ବାୟୁ ବୋଲି ମଧ୍ୟ ଘୋଷଣା କରିଛି। ପୁଣି କମିଲା ସୁନା ଦର, ଆଗକୁ ଆହୁରି କମିବା ନେଇ ଆଶଙ୍କା। ପୁଣି କମିଛି ସୁନା ଦର। ହୁ ହୁ ବଢୁଥିବା ସୁନା ଏବଂ ରୂପା ଦରରେ ଏବେ ଲାଗିଛି ବ୍ରେକ୍। ଗତ କିଛି ଦିନ ହେଲା ଲଗାତାର ବଢୁଛି ସୁନା ଏବଂ ରୂପା ଦାମ। ସପ୍ତାହ ଭିତରେ 10 ଗ୍ରାମ ସୁନା ଦର 8,000 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦର 12,000 ଟଙ୍କା ହ୍ରାସ ପାଇଛି। ବାଣିଜ୍ୟିକ ଉତ୍ତେଜନା ହ୍ରାସ ହେବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇବ ବୋଲି ଆକଳନ ମଧ୍ୟ କରାଯାଉଛି। ଆମେରିକା କଣ୍ଟ୍ରୋଲରେ ପାକିସ୍ତାନର ପରମାଣୁ ଅସ୍ତ୍ର। ପୂର୍ବତନ ଆମେରିକା ସିଆଇଏ ଅଧିକାରୀ ଜନ୍ କାରିଆକୋଙ୍କ ବିସ୍ଫୋରକ ବୟାନ ଦେଖିବାକୁ ମିଳିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇ ସାକ୍ଷାତକାରରେ ସେ ଯେଉଁଭଳି ଭାବେ ତଥ୍ୟ ସାମ୍ନାକୁ ଦେଇଛନ୍ତି, ତାହା ଶୁଣି ସାରା ଦେଶ ଏବେ ଆଶ୍ଚର୍ଯ୍ୟ ରହୁଛି। ସେ କହିଛନ୍ତି, ଆମେରିକା କେବେ କାହାର ବନ୍ଧୁ ନୁହେଁ। ଆମେରିକା ପାଇଁ କିଏ ଫାଇଦା ଦିଏ, ସେଇ ତାହାର ବନ୍ଧୁ ଅଟେ। ଦିନ ଥିଲା ପାକିସ୍ତାନର ମୁସାଫରକୁ କିଣି ଦେଇଥିଲା ପାକିସ୍ତାନ, ଯାହାଫଳରେ ପାକିସ୍ତାନ ନିଜ ଲୋକଙ୍କ ସହିତ ଡବଲ ଗେମ୍ ମଧ୍ୟ ଖେଳୁଥିଲା। ହ୍ୱାଟ୍ସଆପ୍ ଆଣିଛି ଦମଦାର ଫିଚର, ଗୋଟେ କ୍ଲିକରେ ଏବେ କଲ୍। ହ୍ୱାଟ୍ସଆପ୍ ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍। ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀଙ୍କ ପାଇଁ ନିରନ୍ତର ନୂତନ ଏବଂ ଉପଯୋଗୀ ଫିଚର ଉପରେ କାମ କରୁଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ଏବେ ଏକ ନୂତନ ଫିଚର ପ୍ରୟୋଗ କରୁଛି, ଯାହା ଗ୍ରୁପ୍ ଚାଟକୁ ଆହୁରି ସହଜ କରିବ। ଏହି ନୂତନ ଫିଚର ଅଲ୍ କିମ୍ବା ମେନସନ୍ ଏଭ୍ରିୱାନ୍ କୁହାଯାଏ।
ଯାହାକୁ ବ୍ୟବହାର କରି ଏକାଥରକେ ସମ୍ପୂର୍ଣ୍ଣ ଗ୍ରୁପକୁ ପ୍ୟାକ୍ କରିବାକୁ ମଧ୍ୟ ଅନୁମତି ଦେବ। ତେଲ ଦାମ 3% ବଢ଼ିଛି। ରୁଷିଆ ତେଲ କିଣିବାକୁ ପୁନର୍ବିଚାର କରୁଛି ଭାରତ। ଆମେରିକା ଦ୍ୱାରା ରୁଷିଆର ତୈଳ କମ୍ପାନୀଗୁଡ଼ିକ ଉପରେ ନୂତନ କଟକଣା ଲାଗୁ ହେବା ପରେ ଭାରତୀୟ ରିଫାଇନରମାନେ ରୁଷିଆର ଅଶୋଧିତ ତେଲ କ୍ରୟ କରିବାକୁ ଯୋଜନାକୁ ପୁନର୍ବିଚାର କରୁଛନ୍ତି। ଏହାର ରିପୋର୍ଟ ପ୍ରକାଶ ପାଇବା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 3% ବୃଦ୍ଧି ପାଇଛି। ଆମେରିକା ରୁଷିଆର ବୃହତ ତେଲ ଉତ୍ପାଦନକାରୀ କମ୍ପାନୀ ରାସନୋପେଡ ଏବଂ ଲୁକାଇସ୍ ଉପରେ ବହୁତ ବଡ଼ କଟକଣା ଲଗାଇ ଦେଇଛି। ଜୈଶ ମହମ୍ମଦ 1500 ସୈନ୍ୟବାହିନୀ ପ୍ରସ୍ତୁତ କରୁଛି। ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ପାକିସ୍ତାନରେ ପୁଣି ସକ୍ରିୟ ହୋଇଛି। ସଂଗଠନ ଏବେ ଜମାତ ଉଲ ମୋମିଦିନ ନାମରେ ଏହାର ପ୍ରଥମ ମହିଳା ବ୍ରିଗେଡର ଆରମ୍ଭ କରିଛି। ଅକ୍ଟୋବର 8ରେ ଏହାର ନିଯୁକ୍ତି ଆରମ୍ଭ ହୋଇଯାଇଥିଲା। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ପଞ୍ଜାବର ବାହାୱାଲପୁର ଜୈଶ ମହମ୍ମଦକୁ ଧ୍ୱଂସ କରିଦେଇଥିଲେ। ଏହା ଆତଙ୍କବାଦୀମାନଙ୍କର ମଧ୍ୟ ମୁଖ୍ୟ ଅଡ୍ଡା ଥିଲା। ଅପରେସନ ସିନ୍ଦୁର ପରେ ଜୈଶ ପାକିସ୍ତାନୀ ସେନାର ସମର୍ଥନରେ ପୁନଃ ସଂଗଠିତ ହୋଇଯାଇଛି। ସୀମାରେ ଚାଇନା ଗଢୁଛି ନୂତନ ଏୟାର ଡିଫେନ୍ସ କମ୍ପ୍ଲେକ୍ସ। ତିବ୍ବତର ପାଙ୍ଗାଙ୍ଗ ହ୍ରଦ ପୂର୍ବ ପାର୍ଶ୍ୱ କୂଳରେ ଚାଇନା ନୂତନ ଏୟାର ଡିଫେନ୍ସ କମ୍ପ୍ଲେକ୍ସ ନିର୍ମାଣ କରୁଥିବା ନେଇ ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହୋଇଛି। 2022ରେ ଭାରତ ଏବଂ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥାନଠାରୁ 110 କିଲୋମିଟର ଦୂରରେ ଅବସ୍ଥାପିତ ରହୁଛି। ସେଠାରେ ନିର୍ମାଣ କାର୍ଯ୍ୟ ପୁରା ଦମରେ ଚାଲିଥିବା ନେଇ ଜଣାପଡୁଛି। ଉକ୍ତ କମ୍ପ୍ଲେକ୍ସରେ କମାଣ୍ଡର କଣ୍ଟ୍ରୋଲ ବିଲ୍ଡିଂ, ବାରାକ ଯାନ ରଖିବା ପାଇଁ ସିଏସ୍, ଗୁଳିଗୋଳା ଭଣ୍ଡାର ଏବଂ ରାଡାରର ପୋଜିସନ ମଧ୍ୟ ଦେଖିବାକୁ ମିଳୁଛି। ବାତ୍ୟାକୁ ନେଇ ଆକ୍ସନରେ ଜିଲ୍ଲାପାଳ, 3 ଦିନ ବନ୍ଦ ରହିବ କଳିଙ୍ଗା ଘାଟି କାର୍ଯ୍ୟ। ସମ୍ଭାବ୍ୟ ବାତ୍ୟା ପେନ୍ଥାକୁ ନଜରରେ ରଖି କଳିଙ୍ଗା ଘାଟିରେ ଚାଲିଥିବା 3 ଦିନ ପାଇଁ କାର୍ଯ୍ୟ ବନ୍ଦ ରଖିବାକୁ କନ୍ଧମାଳ ଜିଲ୍ଲାପାଳ ଦେବଭୂଷଣ ନିର୍ଦ୍ଦେଶ ଦେଇଛନ୍ତି। 27ରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ସୂଚନା ଅନୁସାରେ ସେପ୍ଟେମ୍ବର 16ରେ ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ମଧ୍ୟ ଧୋଇ ହୋଇଯାଇଥିଲା। ଏହାର ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲୁ ରହୁଥିବାରୁ ଯାତାୟାତ ମଧ୍ୟ ବନ୍ଦ ରହିଛି। ତେବେ କିଛି ଅମାନିଆ ଲୋକ କଟକଣା ନ ମାନି ମଧ୍ୟ ସେଠାରେ ଯାତାୟାତ କରୁଛନ୍ତି। ବିଶ୍ୱସ୍ତରୀୟ ହେବ ବାଲିଯାତ୍ରା, ଇଣ୍ଡୋନେସିଆ ସହଯୋଗୀ ରାଷ୍ଟ୍ର ଘୋଷଣା। ଓଡ଼ିଶାର ବୃହତ୍ତମ ବାଣିଜ୍ୟ ମେଳା କଟକର ବାଲିଯାତ୍ରା ପାଇଁ ଚଳିତ ବର୍ଷ ଇଣ୍ଡୋନେସିଆକୁ ପାର୍ଟନର ଭାବେ ଘୋଷଣା କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରାଚୀନ କାଳରେ କଳିଙ୍ଗ ଇଣ୍ଡୋନେସିଆର ବାଲି, ଜାଭା ଏବଂ ସୁମାତ୍ରା ଦ୍ୱୀପପୁଞ୍ଜରେ ଥିବା ପୁରୁଣା ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କକୁ ପାଳନ କରିବା ପାଇଁ ଏଠାରେ ନିଷ୍ପତ୍ତି ନିଆଯାଇଛି। ସେତେବେଳେ କଳିଙ୍ଗର ସାଧବମାନେ ସମୁଦ୍ର ପଥରେ ଏହି ଦେଶକୁ ଯାଇ ସେଠାରେ ମଧ୍ୟ ବାଣିଜ୍ୟ କରୁଥିଲେ।
ଆତ୍ମସମର୍ପଣ କରିଛନ୍ତି 21 ଜଣ ମାଓବାଦୀ। ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି 21 କ୍ୟାଡରର ମାଓବାଦୀ। 13 ଜଣ ମହିଳାଙ୍କ ସହିତ 8 ଜଣ ପୁରୁଷ ମାଓବାଦୀ ସେଥିରେ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନେ ସମସ୍ତେ ଅସ୍ତ୍ର ସଂଘର୍ଷ ସହିତ ପରିତ୍ୟାଗ କରି ଶାନ୍ତି ଏବଂ ପ୍ରତ୍ୟେକକୁ ଗ୍ରହଣ କରିବାକୁ ଚାହୁଁଥିଲେ। ସେମାନଙ୍କ ମଧ୍ୟରୁ 3ଟି AK-47, 4ଟି SLR, 2ଟି ଇନସାସ୍ ଏବଂ 6ଟି ଗ୍ରେନେଡ୍ ରାଇଫଲ ମଧ୍ୟ ଜବତ କରାଯାଇଛି। ବସ୍ତର ରେଞ୍ଜ ପୋଲିସ ଅନୁଯାୟୀ ଆତ୍ମସମର୍ପଣ କରିଥିବା କ୍ୟାଡରମାନେ କେସନାଲ ଡିଭିଜନ ବା ସିପିଆଇ ମାଓବାଦୀର ଉତ୍ତର ଉପର ଜୋନ୍ର ବ୍ୟୁରୋରୁ କୁମାରୀ ସ୍କ୍ୱାଡା ଏରିଆ କମିଟିର ସେମାନେ ସଦସ୍ୟ ରହିଥିଲେ। ଲକ୍ଷାଧିକ ଟଙ୍କାର ବିଦେଶୀ ମଦ କାରଖାନା ଠାବ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ପଚରଙ୍ଗ ଥାନା ଅନ୍ତର୍ଗତ କନ୍ଦରସିଂହା ପଞ୍ଚାୟତର ଖତରପଡ଼ା ଗ୍ରାମରେ ନକଲି ବିଦେଶୀ ମଦ କାରଖାନା ଠାବ ହୋଇଯାଇଛି। ପ୍ରାୟ 30 ଲକ୍ଷ ଟଙ୍କାର ମଦ ଏବଂ ମଦ ତିଆରି ମେସିନ୍, 350 ଲିଟର ସ୍ପିରିଟ୍, ବିପୁଳ ବ୍ରାଣ୍ଡେଡ୍ ନକଲି ମଦ, କାରମେଲ, ଲେବୁଲ ଷ୍ଟିକର, ଠିପି ସହିତ ବିଭିନ୍ନ ସାମଗ୍ରୀ ଜବତ କରିଛନ୍ତି ଅବକାରୀ ଟିମ୍। ପଚରଙ୍ଗ, କାମାକ୍ଷାନଗର ଏବଂ ଭୁବନ ଅବକାରୀ ଟିମ୍ର ମିଳିତ ଚଢ଼ାଉ ମଧ୍ୟ କରାଯାଇଥିଲା। ବରଗଡ଼କୁ ଲମ୍ବିଛି ଝାଡ଼ୁଦାର ନିଯୁକ୍ତିର ଠକେଇର ଚେର। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ପୋଲିସ ହାତରେ ଧରାପଡ଼ିଥିବା ଝାଡ଼ୁଦାର ନିଯୁକ୍ତି ଠକେଇର ଚେର ବରଗଡ଼ ଜିଲ୍ଲାକୁ ଲମ୍ବିଛି। ଭଟଲି ଥାନାରେ ଏଭଳି ଠକେଇ ଅଭିଯୋଗ ନେଇ ଦୁଲୁରା କୁମ୍ଭାର ସମେତ ଅନେକ ମହିଳା ଏଠାରେ ଏତଲା ଦେଇଛନ୍ତି। ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ନମ୍ବର 275/25 ମଧ୍ୟ ରୁଜୁ କରିଛି। ସେହିପରି ଠକେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ମହିଳାମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଦାବିପତ୍ର ମଧ୍ୟ ସେଠାରେ ସେମାନେ ପ୍ରଦାନ କରିଦେଇଛନ୍ତି। ବାତ୍ୟାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ସବୁ ସ୍କୁଲ କଲେଜ ଛୁଟି। ସମ୍ଭାବ୍ୟ ବାତ୍ୟା ପେନ୍ଥାର ମୁକାବିଲା ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ତଥା ମଧୁମିତା। ଆନ୍ଧ୍ରପ୍ରଦେଶର ମଛଲିପାଟଣା ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ, ଯାହାର ପ୍ରଭାବ ପଡ଼ିବା ନେଇ ଗଜପତି ଜିଲ୍ଲାକୁ ଲାଲ ଆଲର୍ଟ ମଧ୍ୟ ଜାରି କରାଯାଇଛି। 27 ତାରିଖ ଅରେଞ୍ଜ ୱାର୍ଣ୍ଣିଂ, 28 ତାରିଖ ରେଡ୍ ଆଲର୍ଟ ଏବଂ 29 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। 75,000 ଓଡ଼ିଆ ବହି ମାଗଣାରେ ବାଣ୍ଟିବେ ପ୍ରଶାସନ। ସମୟ ବଦଳି ଯାଇଛି, କିନ୍ତୁ ବଞ୍ଚି ରହିଛି ସେହି ପରମ୍ପରା। ହଜାର ହଜାର ବର୍ଷର ସଂସ୍କୃତି ଏବଂ ପରମ୍ପରାକୁ ନେଇ କଟକର ମହାନଦୀ ପୀଠରେ ଆୟୋଜିତ ହେଉଛି ଐତିହାସିକ ବାଲିଯାତ୍ରା। ଡିଜିଟାଲ ଯୁଗରେ ଧୀରେ ଧୀରେ ଯୁବପିଢ଼ି ବହିରୁ ମୁହଁ ଫେରାଉ ନେଉଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ନେଇଛି ନୂତନ ପଦକ୍ଷେପ। ଜିଲ୍ଲା ପ୍ରଶାସନ ପକ୍ଷରୁ 75,000 ବହି କିଣାଯାଇଛି। ଏସବୁ ବହିକୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ବାଲିଯାତ୍ରାରେ ମଧ୍ୟ ବଣ୍ଟନ କରାଯିବ। ସରକାରୀ କର୍ମଚାରୀଙ୍କୁ ତାଗିଦ, କେହି କରିପାରିବେ ନାହିଁ ଛୁଟି। ବାତ୍ୟା ପ୍ରଭାବରେ ଆସନ୍ତା ଗତ କିଛି ଦିନଠାରୁ ଓଡ଼ିଶାରେ ପବନ ଏବଂ ବର୍ଷା ଆରମ୍ଭ ହୋଇଯାଇଛି। 3 ଦିନ ଧରି ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ 29, 30 ଏବଂ 31 ତାରିଖରେ ବର୍ଷା ସହିତ ଝଟକା ଏବଂ ପବନ ବହିବ। ଦକ୍ଷିଣ ଉପକୂଳ ଓଡ଼ିଶାର 15ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ଅଧିକ ପ୍ରଭାବିତ ହେବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟରେ ଭୀଷଣ ବର୍ଷା ହେବାର ମଧ୍ୟ ସେଠାରେ ସମ୍ଭାବନା ରହୁଛି। ସରିଲା କ୍ୟାବିନେଟ୍ ବୈଠକ, ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଅନୁମୋଦିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସରିଛି କ୍ୟାବିନେଟ୍ ବୈଠକ। ଏହି 29ତମ କ୍ୟାବିନେଟ୍ ବୈଠକରେ ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଅନୁମୋଦିତ ହୋଇଛି, ଯାହା କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଦିନରେ ଏହି ସମସ୍ତ ପ୍ରସ୍ତାବ ଉପରେ ଯଥାଶୀଘ୍ର କାମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିହାର ଭଳି ଓଡ଼ିଶାରେ ଲାଗୁ ହେବ ଏସ୍ଆଇଆର୍। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୟାନ ଦେଖିବାକୁ ମିଳିଛି। ଚିଫ୍ ଇଲେକ୍ଟୋରାଲ ଅଫିସର ଏସ୍ ଗୋପାଲନ ପୁଣି ଥରେ ଦୋହରାଇଛନ୍ତି, ଓଡ଼ିଶାରେ ହେବ ଏସ୍ଆଇଆର୍। ଏଥିପାଇଁ ପ୍ରାଥମିକ ପ୍ରସ୍ତୁତି ସରିଛି। ସବୁ ବୁଥ୍ ପାଇଁ ବିଏଲ୍ଓ ମଧ୍ୟ ନିଯୁକ୍ତି ହୋଇସାରିଛନ୍ତି। ସବୁ ବିଏଲ୍ଓଙ୍କୁ ଇଲେକ୍ଟୋରାଲ ରୋଲ୍ ମଧ୍ୟ ଦିଆଯାଇଛି। ବିଏଲ୍ଓ ମାନେ କାମ ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଓଡ଼ିଶାରେ ଏସ୍ଆଇଆର୍ର ସମସ୍ତ ଲକ୍ଷ୍ୟ ମଧ୍ୟ ସେଠାରେ ପୂରଣ କରାଯିବ।